ବିଭିନ୍ନ ଦାବିକୁ ନେଇ ଆନନ୍ଦପୁର ବାରିଗାଁ ୨୦ନମ୍ୱର୍ ଜାତୀୟ ରାଜପଥ ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ନୂଆ ମୋଟରଯାନ ଆଇନ ହିଟ୍ ଆଣ୍ଡ ରନ୍ ନିୟମକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଆନନ୍ଦପୁର ଡ୍ରାଇଭର। ଅଧିକ ଆଲୋଚନା ପାଇଁ ଧାରଣାସ୍ଥଳରେ ଅଛନ୍ତି ଆନନ୍ଦପୁର ପ୍ରତିନିଧି ମନୋଜ ବାରିକ।
ନିହାତି ଭାବରେ ରୁଦ୍ର, ଯଦି ଆମେ କହିବା ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଅଛନ୍ତି, ସେ ଗତ ବର୍ଷ ମାର୍ଚ୍ଚ ମାସ ଠିକ୍ 16 ତାରିଖ ଦିନ ସେ ରାଜ୍ୟ ସରକାରକୁ ଏକ 10 ଦଫା ଦାବି ମାନେ ଜଣାଇଥିଲା ରାଜ୍ୟ ସରକାରଙ୍କୁ। କାରଣ ଯେଉଁ ଡ୍ରାଇଭରମାନଙ୍କର ଅବହେଳା, ରାସ୍ତାଘାଟରେ ଯେଉଁ ଅବହେଳା ହେଉଛି, ସେଥିପାଇଁ ସେ ଏକ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ବାରମ୍ବାର ସେ ଜଣାଇଲା ଫଳରେ ରାଜ୍ୟ ସରକାର ତାହାକୁ ଏକ ଗୋଟିଏ ଦଫା ଦାବି, ସେ ଯେଉଁ ଅଛି ଦାବି, ଇନ୍ସୁରାନ୍ସ ଦାବି ପୂରଣ ହେଲା ବୋଲି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ପରେ, ତାପରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାହାକୁ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସେ ତାହା ଏପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ପାଖରେ ପୂରଣ ହୋଇନାହିଁ। ଯଦି ଅନ୍ୟପଟେ ଦେଖିବା ଆମେ, ବୋଝ ଉପରେ ନଳିତା ବିଡ଼ା ଭଳି କେନ୍ଦ୍ର ସରକାର ଯେଉଁ ହିଟ୍ ଆଣ୍ଡ ରନ୍ ପ୍ରକ୍ରିୟାରେ ଆରମ୍ଭ କରିଛନ୍ତି ଡ୍ରାଇଭର ମାନଙ୍କୁ, ସେ ଯିଏକି ଯଦି ଗୋଟିଏ ଡ୍ରାଇଭର ଯଦି ରାସ୍ତାରେ ଗାଡ଼ି ନେଇକି ଯାଉଛି, ଯଦି ଅନ୍ୟପଟରୁ ଗୋଟିଏ ଗାଡ଼ି ଆସୁଛି, ତାହେଲେ ଯଦି ତାର ବାଟରେ ଦୁର୍ଘଟଣା ଘଟୁଛି, ଯଦି ସେ ଅନ୍ୟ ଆରୋହୀ ଜଣକ ଯଦି ମୃତ୍ୟୁବରଣ କରୁଛି, ତାହେଲେ ଡ୍ରାଇଭର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବା ସହିତ ସେ 7 ବର୍ଷ 7 ଲକ୍ଷ ଟଙ୍କା ଜୋରିମାନା ଦେବା ସହିତ 10 ବର୍ଷ ଜେଲ୍ ମଧ୍ୟ ରହିଛି। ଯାହାକି ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆଜି ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଅଛନ୍ତି ଆମର ଆନନ୍ଦପୁର ବାରିଗାଁ ଛକ ପାଖରେ, ସେ ଡ୍ରାଇଭର ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାରେ ସେ ଆନ୍ଦୋଳନରେ ଓହ୍ଲାଇବା ସହିତ ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଟେଣ୍ଟ ବିଡ଼ା ବି ଆରମ୍ଭ ହେଲାଣି। ସେ ଯେପର୍ଯ୍ୟନ୍ତ ଏହାକୁ କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଏହି ଫର୍ମୁଲାକୁ ସେ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆମ ସହିତ ଅଛନ୍ତି ବର୍ତ୍ତମାନ ଉପଦେଷ୍ଟା, ଯେ କି ଆନନ୍ଦପୁର ଡ୍ରାଇଭର ମହାସଂଘର ଉପଦେଷ୍ଟା। ତାଙ୍କ ସହିତ ଚାଲନ୍ତୁ ସିଧାସଳଖ କଥା ହେବା, କ'ଣ ରହିଛି ଆଜିକାର ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ମୁଁ ଶ୍ରୀନିବାସ ପାଲ, ଆନନ୍ଦପୁର ବ୍ଲକର ଉପଦେଷ୍ଟା।
ଆଜି ଯେଉଁ ଆପଣ ଯେଉଁ ହିଟ୍ ଆଣ୍ଡ ରନ୍ ଯେଉଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଆପଣ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିଛନ୍ତି, କ'ଣ କହିବେ ସେ ନେଇ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ବିଗତ ଦିନରେ ଆମେ ରାଜ୍ୟ ସରକାରଙ୍କୁ କିଛି 10 ଦଫା ଦାବି ନେଇକି ସରକାର ମାନେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିଥିଲୁ। ଗତ ବର୍ଷ ମାର୍ଚ୍ଚ 16 ତାରିଖ ଷ୍ଟେରିଂ ଛାଡ଼ କରିଥିଲୁ। ରାଜ୍ୟ ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲିଖିତ ଆକାର ଦେଇଥିଲେ। ଗୋଟିଏ ଦାବି ପୂରଣ କରିଥିଲେ, ଯେଉଁଟାକି ଆମର ଇନ୍ସୁରାନ୍ସ, ଯେଉଁ ଡ୍ରାଇଭର ଭାଇ ଜଣଙ୍କର ଦୁର୍ଘଟଣାରେ ମୃତ ଘଟଣା କରୁଛନ୍ତି, ତାଙ୍କୁ 4 ଲକ୍ଷ ଦେବା ପାଇଁ ପ୍ରତିଶ୍ରୁତି ସରକାର ଦେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତା ସତ୍ତ୍ୱେ ଭାରତ ସରକାର ଏବେ ନୂତନ ଆଇନ ପ୍ରଣୟନ କରିଛନ୍ତି, ଯାହାକି କୌଣସି ଯଦି ଦୁର୍ଘଟଣାରେ କୌଣସି ଡ୍ରାଇଭର ମୃତ ବ୍ୟକ୍ତି, ମାନେ ସେ ମୃତ ହୋଇଯାଉଛନ୍ତି ଜନସାଧାରଣ, ତେବେ 7 ଲକ୍ଷ ଜୋରିମାନା, 10 ବର୍ଷ ଜେଲ୍, ଯାହାକି ଆପଣଙ୍କର ଲଳିତା ବିଡ଼ା ଉପରେ କଥା କହନ୍ତି, ସେଇଭଳିଆ ଭାରତ ସରକାର ଯେଉଁ ଆଇନ କରିଛି ତାହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ତେଣୁକରି ତାକୁ ବିରୋଧ କରି ଆଜି ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଯେତେ ଦିନ ବନ୍ଦ ଭାରତ ସରକାର ସେ କଳା ଆଇନକୁ ଉଚ୍ଛେଦ ନ କରିଛନ୍ତି ଏବଂ ରାଜ୍ୟ ସରକାର ଆମର ଯେଉଁ ଗୋଟେ ଦାବିକି ପୂରଣ କରିକି ଆଜି ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜ ରାଜରାସ୍ତାରେ ଏଭଳି ଧାରଣା ବସି ରହିବ।
ଆପଣ ଶୁଣିପାରୁଥିଲେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଷ୍ଟେରିଂ ଛାଡ଼ିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାହା ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ହିଟ୍ ଆଣ୍ଡ ରନ୍ ଫର୍ମୁଲା ପ୍ରୟୋଜନ କରିଛନ୍ତି, ଯେଉଁ 7 ଲକ୍ଷ ଟଙ୍କା ଦେବା ସହିତ 10 ବର୍ଷ ଜେଲ୍, ତାହାକୁ ବନ୍ଦ ନ କଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନନ୍ଦପୁର ଡ୍ରାଇଭର ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଶା ଖବର।